ଘରକୁ ଗାଈ ଫେରିବାରେ ବିଳମ୍ବ ହେଲା, ଯେଉଁଥିପାଇଁ ଦୌଡ଼ିଗଲେ ଖୋଜିବା ପାଇଁ କୁଆଡ଼େ ଗଲା ତାଙ୍କ ଗାଈ। ହେଲେ ଜାଣିନଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ସବୁଦିନ ପାଇଁ ସେହି ଯାତ୍ରା ତାଙ୍କ ପାଇଁ କାଳ ପାଲଟିଯିବ ସେ ସ୍ୱପ୍ନରେ ବି ସୁଦ୍ଧା ଚିନ୍ତା ବି କରିନଥିବେ। ଆଉ ଏବେ ସାରା ଜୀବନ ପାଇଁ ବିଛଣା ହିଁ ତାଙ୍କର ସାହାରା ପାଲଟିଗଲାଣି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ କୁମ୍ଭାରଗୋଡ଼ା ଛକରେ ରହୁଥିବା ମୁରଲୀ ଅନ୍ତରସିଂ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ବିଛଣାରେ ପଡ଼ି ରହିଛନ୍ତି, ହେଲେ ନିଜର ଚିକିତ୍ସା ପାଇଁ ତାଙ୍କ ପାଖରେ ଆଉ ସମ୍ବଳଟିଏ ବି ନାହିଁ। ଶରୀର ସହ ଏବେ ଅର୍ଥ ସବୁଠୁ ବଡ଼ ବାଧକ ହୋଇ ଠିଆ ହୋଇଛି। ଏପ୍ରିଲ 25 ତାରିଖ ରାତି 7ଟା ଘରେ ପାଳିଥିବା ଗାଈ ନ ଆସିବାରୁ ମୁରଲୀ ନିକଟସ୍ଥ ଶ୍ରୀରାମନଗରକୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ହେଲେ ସେତିକିବେଳେ ବିପରୀତ ଦିଗରୁ ଏକ ବାଇକ୍ରେ ତିନୋଟି ଯୁବକ ଦ୍ରୁତ ଗତିରେ ଆସି ଶ୍ରୀରାମନଗର ଗାଁ ପାଖରେ ମୁରଲୀଙ୍କୁ ଧକ୍କା ଦେଇଦେଲେ, ଆଉ ତାପରେ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଏଭଳି ଏକ ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ପଡ଼ି ରହିଥିଲେ ମୁରଲୀ। ଯେଉଁ ଘଟଣାର ଖବର ପାଇ ମୁରଲୀଙ୍କ ପରିବାର ତୁରନ୍ତ 108 ଆମ୍ବୁଲାନ୍ସରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନେଇଯାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମୁରଲୀର ପଛ ଭାଗ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାଇଥିଲେ। ଏହାପରେ ତାଙ୍କୁ କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରୁ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। କଟକର ହାଡ଼ଭଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 70 ଦିନ ରହି ଚିକିତ୍ସା ହୋଇଥିଲେ। ତେବେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ସେହିଠାରେ କାମ କରୁନଥିବାରୁ ନିଜ ଅର୍ଥରେ ସେ ଚିକିତ୍ସିତ ହୋଇଆସୁଥିଲେ। ଆହୁରି ମଧ୍ୟ ଅର୍ଥ ଆବଶ୍ୟକ ପଡ଼ିବାରୁ ନିଜ ଘର, ଜମି ଜାଗା ଓ ସୁନା ଗହଣା ସବୁକୁ ବନ୍ଧା ପକାଇ ଚିକିତ୍ସିତ ହୋଇଆସୁଥିଲେ। ନିଜର ଚିକିତ୍ସା କରିବା ପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଆହୁରି ଅର୍ଥ ଆବଶ୍ୟକ ପଡୁଥିବାରୁ ମୁରଲୀଙ୍କ ପରିବାର ଲୋକେ ନିଜ ଗାଁକୁ ନେଇ ଆସିଥିଲେ ତାଙ୍କୁ। ମୁରଲୀ ଚା ଦୋକାନ କରି ନିଜ ପରିବାର ଭରଣ ପୋଷଣ କରିଆସୁଥିଲେ। ଏଠାରେ ଯେ କେବଳ ତାଙ୍କର ନୁହେଁ, ତାଙ୍କ ପରିବାରର ମେରୁଦଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଆଉ ନିଜ ପରିବାର ଚିନ୍ତାରେ ସେ ବିଛଣାରେ ପଡ଼ି ରହିଛନ୍ତି। ଘରେ ତାଙ୍କର 9 ବର୍ଷର ପୁଅଟିଏ, ତା ସହିତ ଅସହାୟ ବୁଢ଼ୀ ମା, ସାଙ୍ଗକୁ ସ୍ତ୍ରୀ ମଧ୍ୟ। ପରିବାର କହିଲେ ଏହି ଚାରି ପ୍ରାଣୀ। ଦୁର୍ଘଟଣାରେ ଏହିପରି ପରିସ୍ଥିତି ହୋଇଥିବାରୁ ସ୍ତ୍ରୀ ସୁକାନ୍ତି ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ମୁରଲୀଙ୍କ ପାଇଁ ଅଧିକା ଟଙ୍କା ଆବଶ୍ୟକ ପଡୁଥିବାରୁ ଜିଲ୍ଲା ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ଆର୍ଥିକ ସହାୟତା ଲୋଡ଼ିଛନ୍ତି ମୁରଲୀଙ୍କ ପରିବାର। ଏହା ସହିତ ସେ ନିବେଦନ କରିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ।
ଗାଈ ଖୋଜିବାକୁ ଯାଇଥିଲେ। ଗାଈ ଖୋଜିବାକୁ ଗଲା ଭିତରୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲା ପରେ ତାଙ୍କୁ ବାଇକ୍ ଆସିଲା, ଢୁକେଇ ଦେଇକି, ତିନି ଜଣ ବସିଥିଲେ, ଢୁକେଇ ଦେଇକି ପଳେଇଗଲେ। ଫାଷ୍ଟ ରାୟଗଡ଼ା ମେଡ଼ିକାଲକୁ ନେଇଥିଲୁ, ତାପରେ କୋରାପୁଟ ମେଡ଼ିକାଲକୁ ନେଲୁ, ତାପରେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ଆହୁରି ହେବ ନାହିଁ ବୋଇଲାକୁ କଟକ ନେଲୁ। କଟକଠୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି ହେଲା ନାହିଁ। ତାପରେ ଯାଇକି ପ୍ରାଇଭେଟକୁ ନେଲୁ। ପ୍ରାଇଭେଟରେ କାନର ନାକର ସବୁ ବିକାବିକି କଲୁ, ହେଲେ ମଧ୍ୟ ଆହୁରି ଋଣ ଆଣିକି ଆମର ସ୍ୱାମୀକି ବଞ୍ଚେଇଲୁ। ଏବେ କିଛି ଦେଲେ ଘରୁ କିଣା ଆଣିଲୁ, କିଛି ଦେଲେ ଏବେ ଆମେ ଏବେ ଭଲ କରିବା ପାଇଁ ସେ ରୋଡ଼ ଇଏ ସେ କାଢ଼ିବା ପାଇଁ ବୋଲିକି ନେବୁ ଏବେ।
ଗାଈ ଖୋଜିବାକୁ ଗଲା ବେଳକୁ ବାଇକ୍ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇ ପୁଣି ତାଙ୍କର ପୁରା ଦେହଟା ପୁରା ଅକାମୀ ହେଇଯାଇଛି। ଆଉ ସେ ଚଲାବୁଲା କରିପାରିବେ ନାହିଁ କି କାମଧନ୍ଦା କିଛି କରିପାରିବେ ନାହିଁ। ଆଗରୁ ସେମାନେ ଏମିତି କୁଲି କାମ ଏବଂ ଚା ପାଣି ଟିକେ ବିକାବିକି କରିକିରି ସେମାନଙ୍କର ଘର ପେଟ ପୋଷୁଥିଲେ। ଏବେ ବର୍ତ୍ତମାନ ସେ ହସ୍ପିଟାଲ ଯାହା ଯାଇକିରି ସେମାନଙ୍କର ଯେତିକି ଆର୍ଥିକ ଅବସ୍ଥା ଥିଲା, ଯେତିକି ଥିଲା, ସେମାନେ ବିକାବିକି କରିକି ତାଙ୍କୁ କିଛି ତାଙ୍କର ଦେହକୁ ଟିକେ ସୁସ୍ଥ କରିବାକୁ ପାରିଛନ୍ତି, କିନ୍ତୁ ପୁରା ସମ୍ପୂର୍ଣ୍ଣ ହେଇନାହିଁ ସେଟା ଯାକ କିଛି। ଏବେ ଯାହା ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିବ, ସେମାନଙ୍କର ଆଶା ଏବେ ରହିଛି କି ଯେ ସରକାରଙ୍କର କିଛି ସାହାଯ୍ୟ ଦେଲେ ସେମାନଙ୍କର ଆଉ ଚିକିତ୍ସିତ ହେବେ ଆଉ।
ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।